ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ବନ୍ୟା କ୍ଷତିଗ୍ରସ୍ତ ପରିବାରଙ୍କୁ ମିଳିବ 50 କେଜି ଚାଉଳ ଓ 500 ଟଙ୍କା। ବନ୍ୟା କ୍ଷତିଗ୍ରସ୍ତ ପରିବାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହାୟତା ଘୋଷଣା। ତେବେ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ପ୍ରତ୍ୟେକ ପରିବାରଙ୍କୁ 50 କେଜି ଚାଉଳ ସହ ମିଳିବ 500 ଟଙ୍କା। ତେବେ ଆକାଶ ମାର୍ଗରୁ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବା ପରେ ସହାୟତା ରାଶି ଘୋଷଣା କରିଛନ୍ତି ନବୀନ। ତେବେ ଏହା ସହ ଏକ ଉଚ୍ଚସ୍ତରୀୟ ବୈଠକରେ ବନ୍ୟା ପରିସ୍ଥିତି, ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟରେ ସମୀକ୍ଷା କରିଛନ୍ତି ନବୀନ। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସାମ୍ପ୍ରତିକ ବନ୍ୟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାର ଅନେକ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି ଏବଂ ଅନେକ ଗାଁରେ ମଧ୍ୟ ବନ୍ୟା ଜଳ ପଶିଥିବା ବେଳେ ଅନେକ ଚାଷ ଜମି ଜଳମଗ୍ନ ଅବସ୍ଥାରେ ଅଛି ବୋଲି ସେ କହିଛନ୍ତି। ନମ୍ବର 2, କୃଷିମନ୍ତ୍ରୀ ଅରୁଣ ସାହୁ ମହାମାରୀ ଆକ୍ରାନ୍ତ। ରାଜ୍ୟ କୃଷି, ପଶୁ ସମ୍ପଦ, ମତ୍ସ୍ୟ ଚାଷ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ମହାମାରୀ ସଂକ୍ରମିତ ହୋଇଛନ୍ତି। ତେବେ ଏ ସମ୍ପର୍କରେ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ସଂକ୍ରମିତ ଜଣାପଡ଼ିବା ପରେ ସେ ଘରେ ଏବେ ଏକାନ୍ତବାସରେ ରହିଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତେବେ ଗତ କିଛି ଦିନ ଧରି ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନେବାକୁ ସେ ପରାମର୍ଶ ଦେଇଛନ୍ତି। ତେବେ ଗତକାଲି ପୂର୍ବତନ ମନ୍ତ୍ରୀ ତଥା ବିଜେଡି ବିଧାୟକ ଦେବୀ ମିଶ୍ର ମହାମାରୀ ପଜିଟିଭ୍ ଥିବା ଜଣାପଡ଼ିଥିଲା। ଏହାପରେ ସେ ଘରେ ଏକାନ୍ତବାସରେ ରହିଛନ୍ତି। ସେହିପରି ଚାନ୍ଦିବାଲି ବିଧାୟକ ବ୍ୟୋମକେଶ ରାୟ ମଧ୍ୟ ମହାମାରୀ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ନମ୍ବର 3, ଟଙ୍କା ଛପା 4 ଦିନ ବନ୍ଦ, 40 କର୍ମଚାରୀ ମହାମାରୀ ପଜିଟିଭ୍। ମହାରାଷ୍ଟ୍ରର ନାସିକଠାରେ ଥିବା କରେନ୍ସି ନୋଟ୍ ପ୍ରେସ୍ ଏବଂ ଇଣ୍ଡିଆ ସିକ୍ୟୁରିଟି ପ୍ରେସ୍ର ସୋମବାରଠାରୁ 4 ଦିନ ପାଇଁ ବନ୍ଦ କରାଯାଇଛି। ଏଠାରେ ଟଙ୍କା ଛପା 4 ଦିନ ପାଇଁ ବନ୍ଦ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ଏଠାରେ କାର୍ଯ୍ୟ କରୁଥିବା 40 କର୍ମଚାରୀଙ୍କ ନମୁନା ରିପୋର୍ଟ ପଜିଟିଭ୍ ଆସିଥିବା ପରେ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଗତ 2 ସପ୍ତାହ ମଧ୍ୟରେ ସମ୍ପୃକ୍ତ କର୍ମଚାରୀଙ୍କଠାରେ ମହାମାରୀ ଲକ୍ଷଣ ପ୍ରକାଶ ପାଇଥିଲା କୁହାଯାଇଛି। ତେବେ କରେନ୍ସି ନୋଟ୍ ପ୍ରେସ୍ରେ ବିଭିନ୍ନ ମୂଲ୍ୟର ଟଙ୍କା ଛପା ହୋଇଥାଏ। ସେହିପରି ଇଣ୍ଡିଆ ସିକ୍ୟୁରିଟି ପ୍ରେସ୍ରେ ISP, ରାଜସ୍ୱ ଟିକଟ, ଷ୍ଟାମ୍ପ ପେପର, ପାସପୋର୍ଟ ଏବଂ ଭିଜା ଆଦି ଛପା ହୋଇଥାଏ। ତେବେ କରେନ୍ସି ନୋଟ୍ ପ୍ରେସ୍ରେ 2300 ଏବଂ ଇଣ୍ଡିଆନ୍ ସିକ୍ୟୁରିଟି ପ୍ରେସ୍ରେ 1700 ସ୍ଥାୟୀ କର୍ମଚାରୀ କାର୍ଯ୍ୟ କରୁଛନ୍ତି ଏବଂ ଗତ 3 ମାସ ମଧ୍ୟରେ ଉଭୟ କାର୍ଯ୍ୟାଳୟରେ 125 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ନମ୍ବର 4, ସେପ୍ଟେମ୍ବର 30 ଯାଏଁ ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ। ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବାତିଲ ସମୟସୀମାକୁ କେନ୍ଦ୍ର ସରକାର ବୃଦ୍ଧି କରିଛନ୍ତି। ତେବେ ସେପ୍ଟେମ୍ବର 30 ଯାଏଁ ଅନ୍ତର୍ଜାତୀୟ ବିମାନ ସେବାକୁ ବନ୍ଦ କରିବାକୁ ଡିଜିସିଏ ପକ୍ଷରୁ କୁହାଯାଇଛି ଏବଂ ଡିଜିସିଏର ନିଷ୍ପତ୍ତି ପରି ପୂର୍ବ ଭଳି ଅନଲକ୍ 4ରେ ମଧ୍ୟ ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ ରହିବ। କେବଳ ସେତିକି ନୁହେଁ, ଡିଜିସିଏ ଅନୁମତି ପ୍ରାପ୍ତ କାର୍ଗୋ ଅପରେସନ୍ ଏବଂ ବିମାନକୁ ଉଡ଼ାଣ ପାଇଁ ଅନୁମତି ମିଳିଛି। ତେବେ କିଛି ନିର୍ଦ୍ଦିଷ୍ଟ ସ୍ଥାନକୁ ସହମତି ଭିତ୍ତିକ ଅନ୍ତର୍ଜାତୀୟ ବିମାନ ସେବା ଆରମ୍ଭ କରାଯାଇପାରିବ ବୋଲି ଡିଜିସିଏ ପକ୍ଷରୁ କୁହାଯାଇଛି। ଏବଂ ସୂଚନା ଥାଉ କି ମହାମାରୀ ଭାଇରସ ସଂକ୍ରମଣକୁ ଦୃଷ୍ଟିରେ ରଖି ମାର୍ଚ୍ଚ 23ରୁ ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ ରହିଛି। ନମ୍ବର 5, ହୀରାକୁଦର ଆଉ ଦୁଇଟି ସୁଇଚ୍ ଗେଟ୍ ବନ୍ଦ। ହୀରାକୁଦ ଜଳଭଣ୍ଡାର ଆଉ ଦୁଇଟି ସୁଇଚ୍ ଗେଟ୍ ବନ୍ଦ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ମୋଟ 34ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି ଏବଂ ହୀରାକୁଦ ଡ୍ୟାମ୍ର ବାମ ପାଖ ୱେସୱେରେ 23ଟି ଏବଂ ଡାହାଣ ପାଖରେ 11ଟି ଗେଟ୍ ଖୋଲା ହୋଇଛି। ତେବେ ଜଳଭଣ୍ଡାରର ସର୍ବୋଚ୍ଚ କ୍ଷମତା 630 ଫୁଟ ରହିଥିବା ବେଳେ ଜଳସ୍ତର ବର୍ତ୍ତମାନ 627.8 ଫୁଟ ରହିଛି। ସେହିଭଳି ପ୍ରତି ସେକେଣ୍ଡରେ 5,16,256 ଘନଫୁଟ ଜଳ ପଶୁଛି ଏବଂ ପ୍ରତି ସେକେଣ୍ଡରେ 5,98,847 ଘନଫୁଟ ଜଳ ନିଷ୍କାସିତ ହେଉଛି। ନମ୍ବର 6, ସେପ୍ଟେମ୍ବରରେ ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କୁ ମିଳିବ 4 ମାସର ଭତ୍ତା। ଆସିଲା ରାଜ୍ୟବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନାରେ ଥିବା ହିତାଧିକାରୀଙ୍କୁ ସେପ୍ଟେମ୍ବର ମାସରେ ଏକକାଳୀନ 4 ମାସର ଭତ୍ତା ମିଳିବ ଏବଂ ସେପ୍ଟେମ୍ବର ମାସରେ ଏକକାଳୀନ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସର ଭତ୍ତା ଟଙ୍କା ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ସାମାଜିକ ସୁରକ୍ଷା ମନ୍ତ୍ରୀ ଅଶୋକ ପଣ୍ଡା ସୂଚନା ଦେଇ କହିଛନ୍ତି। ତେବେ ସୂଚନା ମୁତାବକ ବର୍ତ୍ତମାନ ରାଜ୍ୟରେ 48 ଲକ୍ଷ ମଧୁବାବୁ ପେନ୍ସନ୍ ଉପଭୋକ୍ତା ରହିଛନ୍ତି। ଏଥିସହିତ ଚଳିତ ବର୍ଷ ଜୁଲାଇ ମାସରେ ମଧ୍ୟ ରାଜ୍ୟ ସରକାର ମହାମାରୀ ପାଇଁ ରାଜ୍ୟରେ ଥିବା 48 ଲକ୍ଷ ମଧୁବାବୁ ପେନ୍ସନ୍ ଉପଭୋକ୍ତାଙ୍କୁ 4 ମାସ ପର୍ଯ୍ୟନ୍ତ 1000 ଟଙ୍କା ଲେଖାଏଁ ଅତିରିକ୍ତ ସହାୟତା ପ୍ରଦାନ କରିବା ଘୋଷଣା କରିଥିଲେ ଏବଂ ଉପଭୋକ୍ତାଙ୍କୁ ଏହି ଅର୍ଥରାଶି ଦିଆଯାଇଛି ବୋଲି ବିଭାଗୀୟ ମନ୍ତ୍ରୀ ଅଶୋକ ପଣ୍ଡା ସୂଚନା ପ୍ରଦାନ କରିଛନ୍ତି। ନମ୍ବର 7, ଟିକା ଉପରେ ଆଖି। ଅକ୍ଟୋବର କିମ୍ବା ନଭେମ୍ବରରେ ଆସିବ ଅକ୍ସଫୋର୍ଡ ଟିକା। ଓଡ଼ିଶାରେ ମହାମାରୀ ସଂକ୍ରମିତ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଚାଲିଛି। ତେବେ ଏହାକୁ ଦୃଷ୍ଟିରେ ରଖି ମହାମାରୀବିତ୍ଙ୍କ ଯାହା ଆକଳନ, ନିକଟ ଭବିଷ୍ୟତରେ ରାଜ୍ୟରେ ମହାମାରୀ ପ୍ରକୋପ କମିବାର କୌଣସି ଆଶା ଦେଖାଯାଇ ନାହିଁ ଏବଂ ଆଗକୁ ଆକ୍ରାନ୍ତ ସଂଖ୍ୟା ଆହୁରି ବଢ଼ିବ ବୋଲି ସେମାନେ ଆକଳନ କରିଛନ୍ତି। ତେବେ ଏପରି ସ୍ଥିତିରେ ସମସ୍ତଙ୍କ ନଜର ମହାମାରୀ ଟିକା ଉପରେ ଏବଂ ଟିକା ଆସିଲେ ହିଁ ମହାମାରୀକୁ ଶୀଘ୍ର ନିୟନ୍ତ୍ରଣ କରିହେବ ଏବଂ ରୁଷ ଭଳି ଦେଶ ମହାମାରୀ ଟିକାର ଉଦ୍ଭାବନ କରିଥିବା ଦାବି କରିଛି। ତାହା ସତ ହୋଇଥିଲେ ବି ଭାରତକୁ ଆସିବାରେ ବହୁ ବିଳମ୍ବ ହୋଇପାରେ ବୋଲି ସୂଚନା ରହିଛି। ତେଣୁ ଟିକା ଗବେଷଣାରେ ନିୟୋଜିତ କୌଣସି ଭାରତୀୟ ଫାର୍ମା କମ୍ପାନୀ ଟିକା ଉଦ୍ଭାବନ କଲେ ହିଁ ଦେଶର ଏହି ମହାମାରୀ କବଳରୁ ଶୀଘ୍ର ମୁକୁଳି ପାରିବ। ନମ୍ବର 8, 4 ତାରିଖ ପର୍ଯ୍ୟନ୍ତ ପୁଣି ପ୍ରବଳ ବର୍ଷା। ଗତ ସପ୍ତାହରେ ରାଜ୍ୟରେ ହୋଇଯାଇଥିବା ଲଘୁଚାପ ଜନିତ ଅତି ପ୍ରବଳ ବର୍ଷା ଫଳରେ ଏବେ ରାଜ୍ୟରେ ବନ୍ୟା ପରିସ୍ଥିତି ଉତ୍କଟ ହୋଇଛି ଏବଂ ରାଜ୍ୟର 6ଟି ଜିଲ୍ଲାର ଲକ୍ଷାଧିକ ଲୋକ ବନ୍ୟା ବିପନ୍ନ ହୋଇପଡ଼ିଛନ୍ତି। ଏବେ ବି ଅଧ୍ୟାଧିକ ଲୋକ ଗାଁ ପାଣିରେ ବୁଡ଼ି ରହିଛନ୍ତି। ଏପରି ସ୍ଥିତିରେ ବର୍ତ୍ତମାନ ଦକ୍ଷିଣ ପଶ୍ଚିମୀ ମୌସୁମୀ ସକ୍ରିୟ ଥିବାରୁ ଆଗାମୀ 4 ଦିନ ଅର୍ଥାତ୍ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହେବା ନେଇ ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଥିବାରୁ ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଜାରି ସତର୍କ ସୂଚନା ଅନୁସାରେ ଆଗାମୀ 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ଓଡ଼ିଶାର ବାକି ଜିଲ୍ଲାମାନଙ୍କରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଛି। ନମ୍ବର 9, ବ୍ୟାଙ୍କ ଫେରାଇବେ ଡିଜିଟାଲ କାରବାର ଚାର୍ଜ। ଡିଜିଟାଲ ଓ ୟୁପିଆଇ କାରବାର ଉପରେ ବ୍ୟାଙ୍କ କିମ୍ବା ପେମେଣ୍ଟ ସେବା ପ୍ରଦାନ କରୁଥିବା ସଂସ୍ଥାଗୁଡ଼ିକ ଗ୍ରାହକଙ୍କଠାରୁ କୌଣସି ଚାର୍ଜ ଓ ଶୁଳ୍କ ଆଦାୟ କରିପାରିବେ ନାହିଁ ଏବଂ କେନ୍ଦ୍ରୀୟ ପ୍ରତ୍ୟକ୍ଷ ବୋର୍ଡ଼ ସିବିଡିଟି ଏହା ସ୍ପଷ୍ଟ କରିଛି। ତେବେ Payment and Settlement System Act 2007ର ଧାରା 10 ଏବଂ ଆୟକର ନିୟମ ଧାରା 269 ଏସ୍ୟୁ ଅନୁସାରେ ଏହି ଶୁଳ୍କ ଗ୍ରାହକ କିମ୍ବା ମର୍ଚାଣ୍ଟଙ୍କଠାରୁ ଆଦାୟ କରିପାରିବେ ନାହିଁ ଏବଂ 2020 ଜାନୁଆରୀ ପରଠାରୁ ଏହି ନିୟମ ଲାଗୁ କରାଯାଇଛି। ଏହାର ପରିବର୍ତ୍ତ ସମୟରେ ଯେଉଁ ବ୍ୟାଙ୍କ ଏବଂ ଆର୍ଥିକ ସେବା ପ୍ରଦାନକାରୀ ସଂସ୍ଥା ଗ୍ରାହକଙ୍କଠାରୁ ଶୁଳ୍କ ଆଦାୟ କରିଛନ୍ତି, ସେମାନଙ୍କୁ ସେହି ଟଙ୍କା ଫେରାଇବେ ଏବଂ ଡିଜିଟାଲ ଓ ୟୁପିଆଇ କାରବାର ଉପରେ ଗ୍ରାହକଙ୍କଠାରୁ 2020 ଜାନୁଆରୀ 1ରେ ଆଦାୟ କରାଯାଇଥିବା ଟଙ୍କା ସେମାନଙ୍କୁ ଫେରାଇବାକୁ ସିବିଡିଟି ପକ୍ଷରୁ ବ୍ୟାଙ୍କଗୁଡ଼ିକୁ କୁହାଯାଇଛି। ନମ୍ବର 10, ଆସିଲା ଜନଧନ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ଜନଧନ ଯୋଜନାକୁ ନେଇ ବହୁତ ବଡ଼ ଖବର, ଯାହାକି ଆପଣଙ୍କ ପାଇଁ ଏହି ଖବରଟି ହେଲ୍ପଫୁଲ୍ ହେବ। ତ ଭାଇମାନେ, ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର 6 ବର୍ଷ ପୂରା ହେବା ଅବସରରେ କେନ୍ଦ୍ର ସରକାର ଖାତାଧାରକଙ୍କୁ କିଛିଟା ସୁବିଧା ଯୋଗାଇ ଦେଇଛନ୍ତି। ତେବେ ସେହି ସୁବିଧା ହେଲା, ଯେଉଁ ଗ୍ରାହକମାନେ 28 ଅଗଷ୍ଟ 2018 ପରେ ଖାତା ଖୋଲିଛନ୍ତି, ସେମାନଙ୍କୁ ରୂପେ କାର୍ଡ଼ରେ ବୀମା କଭର ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଏହା ସହିତ ଓଭରଡ୍ରାଫ୍ଟ ସୀମା ମଧ୍ୟ ବୃଦ୍ଧି କରି 10,000 ଟଙ୍କା ବୃଦ୍ଧି କରାଯାଇଛି ଏବଂ ବିନା କୌଣସି ସର୍ତ୍ତ ଅନୁସାରେ 2000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟରେ ସୁବିଧା ପାଇପାରିବେ। ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି କି ଆର୍ଥିକ ସମାବେଶ ପାଇଁ ରାଷ୍ଟ୍ରୀୟ ମିଶନ ରୂପେ 6 ବର୍ଷ ପୂରା ଆରମ୍ଭ କରାଯାଇଥିବା ପ୍ରଧାନମନ୍ତ୍ରୀ ଜନଧନ ଯୋଜନାକୁ 40.35 କୋଟିରୁ ଅଧିକ ଲୋକ ଫାଇଦା ମିଳିଛି। ନମ୍ବର 11, ଆସିଲା ପକ୍କା ଘରକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ପକ୍କା ଘରକୁ ନେଇ ବହୁତ ବଡ଼ ଖବର। ତ ଫ୍ରେଣ୍ଡସ୍, ଆଜିଠାରୁ ଅନଲକ୍ 4 ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି। ତେବେ ବର୍ତ୍ତମାନ ଅନେକ ଉପରେ କଟକଣା ହଟାଯାଇଥିବା ବେଳେ ଏବେ ପୂର୍ବ ଭଳି କିଛିଟା ସ୍ୱାଭାବିକ ଭାବେ ଚାଲିବ ଏବଂ ଏହାରି ମଧ୍ୟରେ ଅନେକ ଗରିବ ପରିବାରଙ୍କୁ ମଧ୍ୟ ସେମାନଙ୍କ ପାଇଁ ଆସିଛି ଖୁସି ଖବର। ତେବେ ପୁଣି 2 ଲକ୍ଷ ଯୋଗ୍ୟ ପରିବାରଙ୍କୁ ମିଳିବ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତ ଫ୍ରେଣ୍ଡସ୍, ଯେଉଁମାନେ ଜାନୁଆରୀ ମାସଠାରୁ କିମ୍ବା କିଛି ଦିନ ପୂର୍ବରୁ ପକ୍କା ଘର ପାଇଁ ଆବେଦନ କରିଥିଲେ, ତେବେ ସେହି ଗରିବ ପରିବାରଙ୍କୁ କିମ୍ବା ଯୋଗ୍ୟ ପରିବାରଙ୍କ ଲିଷ୍ଟ ଏବେ ଅଲରେଡ଼ି ଏହି ପ୍ରତି ପଞ୍ଚାୟତକୁ ଆସି ସାରିଛି, ଯାହାକି ଏହି ଚଳିତ ମାସଠାରୁ ସମସ୍ତ ଯୋଗ୍ୟ ପରିବାରଙ୍କୁ ବଣ୍ଟା ହେବାକୁ ଯାଉଛି ପକ୍କା ଘର। ଏବଂ ଆଉ ମଧ୍ୟ ଏବେ ଯେଉଁ ବନ୍ୟା ପରିସ୍ଥିତି ହୋଇଛି, ତେବେ ପୁଣି 2 ଲକ୍ଷ ପରିବାରରୁ ଆଉ ମଧ୍ୟ ଅନେକ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି ସରକାର, ଯାହାକି ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବର କଥା। ନମ୍ବର 12, ରାଜ୍ୟରେ ପୁଣି ମହାମାରୀ ନେଲା 10 ମୁଣ୍ଡ। ରାଜ୍ୟ ପାଇଁ ଦୁଃଖ ଖବର, ରାଜ୍ୟରେ ପୁଣି ମହାମାରୀ ନେଲା 10 ଜଣଙ୍କ ମୁଣ୍ଡ। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 492କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ମୃତକଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ଜଣେ ରହିଥିବା ବେଳେ କନ୍ଧମାଳ ଜିଲ୍ଲାରୁ 3 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ, ନୟାଗଡ଼ ଜିଲ୍ଲାରୁ ଜଣେ, ରାୟଗଡ଼ା ଜିଲ୍ଲାରୁ ଜଣେ, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ରହିଛନ୍ତି। ନମ୍ବର 13, ଖାତାରୁ ଗାୟବ ହେଲେ ବ୍ୟାଙ୍କ ଦେବ ଟଙ୍କା। ଦେଶବ୍ୟାପୀ ମହାମାରୀର ପ୍ରକୋପ ବଢ଼ି ଚାଲିଛି। ପ୍ରତିଦିନ ଆକ୍ରାନ୍ତ ସଂଖ୍ୟା ରେକର୍ଡ ସଂଖ୍ୟକ ଭାଙ୍ଗୁଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ତେବେ ଏପରି ପରିସ୍ଥିତିରେ ଲୋକଙ୍କୁ ଘରୁ ବାହାରକୁ ନ ବାହାରିବା ପାଇଁ ବାରଣ କରିବା ସହ ମହାମାରୀରୁ ବର୍ତ୍ତିବା ପାଇଁ ଆବଶ୍ୟକ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ତେବେ ସେହିଭଳି ମହାମାରୀ ଭୂତାଣୁ ନିଜର ରକ୍ଷା କରିବା ପାଇଁ ଲୋକେ ଏବେ ନଗଦ ଟଙ୍କା ଅପେକ୍ଷା ଡିଜିଟାଲ ଟ୍ରାଞ୍ଜାକ୍ସନକୁ ବେଶୀ ଗୁରୁତ୍ୱ ଦେଉଛନ୍ତି।
ଫଳରେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ସହିତ ବର୍ତ୍ତମାନ ଦେଶରେ ଠକେଇ ମାମଲା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଏପରି ସମୟରେ ଯଦି ଆପଣ କୌଣସି ଠକେଇର ଶିକାର ହୋଇଛନ୍ତି କିମ୍ବା ଭବିଷ୍ୟତରେ କେବେ ଏଭଳି ସମସ୍ୟା ସମ୍ମୁଖୀନ ହୁଅନ୍ତି, ତେବେ ଏ ସଂକ୍ରାନ୍ତରେ ସର୍ବପ୍ରଥମେ ନିଜ ବ୍ୟାଙ୍କରେ ଅଭିଯୋଗ କରିବାକୁ ପଡ଼ିବ। ଏବଂ ତେଣୁ ସବୁବେଳେ ଆପଣ ଯେଉଁ ବ୍ୟାଙ୍କରେ ଆର୍ଥିକ କାରବାର କରୁଛନ୍ତି, ଉକ୍ତ ବ୍ୟାଙ୍କର ହେଲ୍ପଲାଇନ୍ ନମ୍ବରକୁ ନିଜ ମୋବାଇଲରେ ସେଭ୍ କରି ରଖନ୍ତୁ ଏବଂ ବ୍ୟାଙ୍କ ଜନିତ କୌଣସି ଅସୁବିଧା ହେଲେ ତୁରନ୍ତ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ନମ୍ବର 14, ଆସିଲା ଏବେ ବି ପ୍ରବାସୀମାନଙ୍କ ପାଇଁ ବହୁତ ବଡ଼ ଖବର। ଏବେ ବି ଆସିଲା ପ୍ରବାସୀମାନଙ୍କ ପାଇଁ ବହୁତ ବଡ଼ ଖବର। ତ ଭାଇମାନେ, ଯେଉଁମାନେ ବାହାର ରାଜ୍ୟରୁ ଆସି ଓଡ଼ିଶା କିମ୍ବା ପ୍ରବାସୀ ତାଲିକାରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କ ପାଇଁ ଏବେ ବି ଆସିଛି ଖୁସି ଖବର। ତ ଭାଇମାନେ, ମହାମାରୀ ପାଇଁ ଆର୍ଥିକ ସଙ୍କଟକୁ ଦେଖି ସରକାର ସମସ୍ତ ପ୍ରବାସୀମାନଙ୍କ ପାଇଁ ଆର୍ଥିକ ସହାୟତା ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ତେବେ ରାଜ୍ୟ ସରକାର ସମସ୍ତ ପ୍ରବାସୀମାନଙ୍କୁ ମହାମାରୀର ଆର୍ଥିକ ସଙ୍କଟକୁ ଦେଖି ସମସ୍ତଙ୍କୁ ସୁଦୃଢ଼ କରିବା ପାଇଁ ସରକାର ଋଣ ମାଧ୍ୟମରେ ସମସ୍ତଙ୍କୁ ପ୍ରୋତ୍ସାହନ ରାଶି ଦେବା ପାଇଁ ଘୋଷଣା କରିଛନ୍ତି। ଏବଂ ଯାହାକି ସରକାରଙ୍କ ଲକ୍ଷ୍ୟ ହେଉଛି ମହାମାରୀ ସଙ୍କଟରେ ସମସ୍ତଙ୍କୁ ଦୃଢ଼ କରିବା। ଏବଂ ଏଥିରେ ଆପଣଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି କିମ୍ବା ଋଣ ମାଧ୍ୟମରେ ଆପଣଙ୍କୁ ମିଳିପାରିବ। ଏବଂ ମହାମାରୀର ଆର୍ଥିକ ସଙ୍କଟକୁ ଦେଖି ଏମାନଙ୍କୁ ମଧ୍ୟ ଗରିବ, ଶ୍ରମିକ ପରିବାରର ଶ୍ରେଷ୍ଠ ମହିଳା, ଦିବ୍ୟାଙ୍ଗ ଏମାନଙ୍କୁ ମଧ୍ୟ ସମସ୍ତଙ୍କୁ 50,000 ଟଙ୍କା ମଧ୍ୟ ଋଣ ଆକାରରେ ଏବେ ଦିଆଯିବ। ନମ୍ବର 15, ସାବଧାନ, ଭ୍ରଷ୍ଟ ସରକାରୀ କର୍ମଚାରୀଙ୍କୁ ବିଦା କରିବେ ମୋଦି ସରକାର। ଆଉ ସରକାରୀ କର୍ମଚାରୀମାନେ କାମରେ ଠକି ପାରିବେ ନାହିଁ। ନିଜକୁ ସଠିକ୍ ସାବ୍ୟସ୍ତ ନ କଲେ ହରାଇବେ ଚାକିରି। ମୋଦି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଜାରି କରିଛନ୍ତି। ତେବେ ଏହାକୁ ନେଇ ଏହି ଅନୁସାରେ କେନ୍ଦ୍ର ସରକାର ନିଜର ସବୁ ବିଭାଗର ଚାକିରିଆରେ 30 ବର୍ଷ ପୂରା କରିସାରିଥିବା କର୍ମଚାରୀଙ୍କ କାର୍ଯ୍ୟ ରେକର୍ଡ଼ର ସମୀକ୍ଷା କରିବେ। ଏଥିରେ ଅକ୍ଷମ ଓ ଭ୍ରଷ୍ଟ କର୍ମଚାରୀଙ୍କୁ ଚିହ୍ନଟ କରି ତାଙ୍କୁ ସମୟ ପୂର୍ବରୁ ଅବସର ନେବାକୁ କୁହାଯିବ। ତେବେ କେନ୍ଦ୍ରୀୟ ସିଭିଲ ସେବା ନିୟମ 1972 ମୌଳିକ ନିୟମ ଏଫଆର୍ 56J 56I ନିୟମ 48(1)(b) ଅନୁସାରେ କର୍ମଚାରୀଙ୍କ କାର୍ଯ୍ୟ ପ୍ରଦର୍ଶନର ସମୀକ୍ଷା କରାଯିବ। ଏବଂ ଏହି ନିୟମ ଉଚିତ ପ୍ରାଧିକାରକୁ କୌଣସି ସରକାରୀ କର୍ମଚାରୀକୁ ଜନହିତରେ ଜରୁରୀ ଲାଗିଲେ ଅବସର ନେବାର ସମ୍ପୂର୍ଣ୍ଣ ଅଧିକାର ଦେଇଥାଏ। ନମ୍ବର 16, ସୁନା ମୂଲ୍ୟରେ ଆସିଲା ସାମାନ୍ୟ ପରିବର୍ତ୍ତନ। ରବିବାର ସନ୍ଧ୍ୟା ସୁଦ୍ଧା ସୁନା ଭାରତୀୟ ବଜାରରେ କେତେକ ସ୍ଥାନରେ ସ୍ଥିର ରହିଥିବା ବେଳେ କେତେକ ସ୍ଥାନରେ ସାମାନ୍ୟ ବୃଦ୍ଧି ଘଟିଥିବା ଲକ୍ଷ୍ୟ କରାଯାଇଛି। ତେବେ କେତେକ ସ୍ଥାନରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,470 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,470 ଟଙ୍କାରେ ପହଞ୍ଚିଥିବା ରେକର୍ଡ କରାଯାଇଛି। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ମୂଲ୍ୟରେ ଅତି ସାମାନ୍ୟ ପରିବର୍ତ୍ତନ ଆସିଥିବା ରେକର୍ଡ ହୋଇଛି। ଏବଂ ଆର୍ଥିକ ରାଜଧାନୀ ମୁମ୍ବାଇରେ ବି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,470 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ର ମୂଲ୍ୟ 51,470 ଟଙ୍କାରେ ସ୍ଥିର ରହିଥିବା ରେକର୍ଡ ହୋଇଛି। ସେପଟେ ରାଜଧାନୀ ଦିଲ୍ଲୀରେ ମଧ୍ୟ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ମୂଲ୍ୟ 50,010 ଟଙ୍କା ଏବଂ 54,550 ଟଙ୍କା ରହିଥିବା ରେକର୍ଡ ହୋଇଛି। ନମ୍ବର 17, ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଦେଖନ୍ତୁ, ପ୍ରଥମ କିସ୍ତିର ଟଙ୍କା କିମ୍ବା ଦ୍ୱିତୀୟ କିସ୍ତିର ଟଙ୍କା ଯେଉଁମାନେ ପାଇଛନ୍ତି, ତେବେ ସେମାନେ ମଧ୍ୟ ଏବେ ବି ଅଯୋଗ୍ୟ ବିବେଚିତ ହୋଇଛନ୍ତି। ତେବେ ଯାହାକି କିଛି ଦିନ ପୂର୍ବରୁ ଯେଉଁମାନଙ୍କର ଘରକୁ ସେହି ନୋଟିସ୍, ଟଙ୍କା ଫେରସ୍ତ ପାଇଁ ନୋଟିସ୍ ପଠାଯାଇଛି, ତେବେ ସେମାନେ ଏବେ ଅଲରେଡ଼ି କାଳିଆ ଯୋଜନାରୁ ଅଯୋଗ୍ୟ ବିବେଚିତ ହୋଇସାରିଛନ୍ତି। ଏବଂ ଆଉ ମଧ୍ୟ କେତେକ ଅଯୋଗ୍ୟ ବିବେଚିତ ହିତାଧିକାରୀଙ୍କ ପାଖକୁ ନୋଟିସ୍ ବି ପହଞ୍ଚି ପାରିନି। ତେବେ ସେଥିପାଇଁ ଆପଣମାନେ ନିଜର ଟୋକନ୍ ନମ୍ବର କିମ୍ବା ଆପଣଙ୍କ ଆଧାର କାର୍ଡ଼ ମାଧ୍ୟମରେ ଆପଣମାନେ ଆପଣଙ୍କ ଡକୁମେଣ୍ଟକୁ ଚେକ୍ କରି ଆପଣ କନଫର୍ମ ହୋଇଯାଆନ୍ତୁ, ଆପଣଙ୍କୁ ଟଙ୍କା ମିଳିବ କି ନାହିଁ। ଯାହାକି ଏହି ଚଳିତ ବର୍ଷ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ ଆପଣ କେମିତି ଜାଣିବେ? ତ ଭାଇମାନେ ଦେଖନ୍ତୁ, ଆପଣ ଯଦି ଆପଣଙ୍କର ଇଲିଜିବୁଲ୍ ଷ୍ଟାଟସ୍ରେ ଯଦି ଆପଣଙ୍କର ଇଲିଜିବୁଲ୍ ଶୋ କରୁଛି, ଆପଣମାନେ ଜାଣିବେ ଯେ ଆପଣଙ୍କୁ ଏହି ତୃତୀୟ କିସ୍ତିର ଟଙ୍କା ମିଳିବ। ଏବଂ ଆପଣଙ୍କ ଯଦି ଇଲିଜିବୁଲ୍ ଷ୍ଟାଟସ୍ରେ ଇଲିଜିବୁଲ୍ ଶୋ କରୁଛି, ତାହେଲେ ଆପଣଙ୍କୁ ଏଥିରେ ଆର୍ଥିକ ସହାୟତା ମିଳିପାରିବ ନାହିଁ ଏବଂ ଆପଣଙ୍କୁ ଅଲରେଡ଼ି ଏଥିରେ ଅଯୋଗ୍ୟ ବିବେଚିତ କରାଯାଇଛି।